ନାଁ କହିଲେ?
ଆଜ୍ଞା, ଜ୍ୟୋତ୍ସ୍ନା ଦାସ।
ଜ୍ୟୋତ୍ସ୍ନା ଦାସ, ଘର?
ଗଞ୍ଜାମ, ବ୍ରହ୍ମପୁର।
ଗଞ୍ଜାମ, ବ୍ରହ୍ମପୁର। କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଗୋଟେ ଥର ଆମେ ବିଶାଖାପାଟଣା ଯାଇଥିଲୁ ସ୍ୱାମୀ ସ୍ତ୍ରୀ 2 ଜଣ। ତାପରେ ସେଇଠି କ'ଣ ହେଲା ନା, ହଠାତ୍ କିନା ତାଙ୍କର ଦେହ ଖରାପ ହେଇଗଲା। ତାଙ୍କର ଦେହ ଖରାପ ହେବାରୁ ମୁଁ କ'ଣ କରିଥିଲି, ଭଗବାନଙ୍କୁ ସେଠି ଧ୍ୟାନ କରିଥିଲି, ପ୍ରଭୁ ଏତେ ଦୂରରୁ 2 ଜଣ ଆସିଛୁ, କ'ଣ ହେବ କ'ଣ ନାହିଁ, ପ୍ରଭୁ ଆମର ତ ଓଡ଼ିଶାର ଆପଣ ମଉଡ଼ମଣି, ଆପଣଙ୍କୁ ଲାଗିଲା ମୁଁ ଏଇଠି ଏକା କ'ଣ କରିବି, ଏମିତି କହିବା ଯୋଗୁଁ ସେ କ'ଣ ହେଇଛି ନା, ସକାଳୁ 2 ଘଣ୍ଟା ପରେ, 2-4 ଘଣ୍ଟା ପରେ ଆମେ କ'ଣ କଲୁ, ମେଡ଼ିକାଲ ଗଲୁ। କିନ୍ତୁ ଗଲାବେଳକୁ ସେ ଠିକ୍ ଅଛନ୍ତି। ଆଉ ଗୋଟେ ଥର, ଆଉ ଗୋଟେ ଅନୁଭୂତି, ଝିଅର 2 ବର୍ଷ ତଳେ କିଡ଼ନୀ ଖରାପ ଥିଲା। ତ ଏବେ ମୁଁ ସେଇଟା ଭଗବାନଙ୍କୁ ଧ୍ୟାନ କରିବାରୁ ମୁଁ କହିଲି, ଭଗବାନ ମୋ ପିଲାକୁ କିନ୍ତୁ ଭଲ ରଖିଥାନ୍ତୁ। ଏବେ ରିପୋର୍ଟ ବାହାର କରିବାରୁ ଏବେ କିନ୍ତୁ ସେ ଭଲ ଅଛି। ତାକୁ ଆଣିଛି 22 ପାହାଚରେ ଗଡ଼େଇବି ବୋଲି ଆଜ୍ଞା।
ଝିଅକୁ 22 ପାହାଚରେ ଗଢ଼େଇବେ ନାଇଁ? ରିପୋର୍ଟ ଭଲ ଅଛି ତ?
ହଁ, ରିପୋର୍ଟ ଭଲ ଅଛି।
ମାନେ ମହାପ୍ରଭୁଙ୍କ ଦୟାରୁ ରିପୋର୍ଟ ଭଲ ହେଇଗଲା ନାଇଁ?
ଆଜ୍ଞା। କଥା।
ତେବେ ୟା ପୂର୍ବରୁ କେବେ ଆସିଥିଲେ?
ଆମେ ତ ପ୍ରତିବର୍ଷ ରଥଯାତ୍ରାକୁ ଆସୁ, ଆଉ ଏବେ କିନ୍ତୁ ରଥଯାତ୍ରାଠୁ ଏଇଟାକୁ ମିଶେଇ 4 ଥର ହେଲାଣି ଆସୁଛୁ।
ରଥଯାତ୍ରାଠୁ ଏଇଟାକୁ ମିଶେଇ ଚାରିଥର। ଆରେ ଆରେ, ହଁ।
ହଁ, 4 ଥର ହେଲା। ରଥଯାତ୍ରା ପରେ ଅଭଡ଼ା ଖାଇନଥିଲୁ ବୋଲି ଆସିଲୁ ଗୋଟେ ଥର ଅଭଡ଼ା ଖାଇବା ପାଇଁ। ପୁଣି ମାଇଁ ମାମୁଁଙ୍କୁ ଥରେ ବୁଲିବାକୁ ବୋଉ ନେଇ ଆସିବି ବୋଲି କହିଥିଲେ, ତାଙ୍କୁ ଧରି ଆସିଥିଲୁ। ପୁଣି ଆମେ ଗୋଟେ ଥର ଆସିଥିଲୁ। ଏବେ ଝିଅକୁ 22 ପାହାଚରେ ଗଡ଼େଇ ବୋଲି ଆସିଛି।
କେତେ ବର୍ଷ ହେଲା ଏମିତି ଯେମିତି ହେଲେ ବର୍ଷକେ ଥରେ ଦୁଇଥର ଆସ?
ଆଜ୍ଞା, ଏଇଟା ତ ହେଇଗଲାଣି ପ୍ରାୟ ଆମର 22 ବର୍ଷ ହେଇଗଲାଣି।
ଦୀର୍ଘ 22 ବର୍ଷ ହେଲାଣି ଏମିତି ବର୍ଷକୁ ଥରେ ଦୁଇଥର। ମାନେ କ'ଣ ଏଇ ବିଶାଖାପାଟନମଠୁ ଏମିତି ଭାବ ବଢ଼ିଲା ନା ନାଇଁ ତା ପୂର୍ବରୁ?
ନାଇଁ, ତା ପୂର୍ବରୁ ବି ନା, ଆମେ ଶାଶୁ ଶ୍ୱଶୁର ସମସ୍ତେ ଆସୁଥିଲେ ତ ସେଥିପାଇଁ ଆମେ ଆସିବାର। କିନ୍ତୁ ଅନୁଭୂତିଟା ମୁଁ ପାଇଲି ଯେତେବେଳେ ଆମେ ବିଶାଖାପାଟଣା ଗଲୁ। ସେଇଟା କେବେ ନା 2016 ମସିହାରେ ଆଜ୍ଞା। ହଁ ଆଜ୍ଞା।
ସେଇଠି ଗୋଟେ ବିଶ୍ୱାସ ଆସିଗଲା।
ଆସିବାର ଜଗା ବୋଲି ମୁଁ ଭାବିବାର ଯେ ହଁ, ଭଗବାନ ଆମଙ୍କର, ଆମର ତ ଇଷ୍ଟ ଠାକୁର ବୋଲି ଆମେ ଜାଣୁ, ବର୍ଷକୁ ଥରେ କିନ୍ତୁ ଆସୁ। କିନ୍ତୁ ମୋର ଅନୁଭୂତିଟା ହେଲା ଆସିକି ବିଶାଖାପାଟଣାରେ 16ରେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ, ବିଶ୍ୱାସ ମୂଳେ ବିଶ୍ୱ ବିହାରୀ। ହଁ, ସମସ୍ତେ ବିଶ୍ୱାସ ରଖିଲେ ଭଗବାନ ସବୁଠି ଅଛନ୍ତି। ଆଉ ବାସ୍ ଏତିକି କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ମୁଁ କହିଥିଲି ମୁଁ ଅନୁଭୂତି କହିବି, ପ୍ରଭୁ ମୋତେ ଦୟା କରିବେ। ମୁଁ କିନ୍ତୁ ଯାଉ ଯାଉ ସତକୁ ସତ ବି ଆସୁ ଆସୁ ଅନୁଭୂତି ଚାଲିଥିଲା, ମୁଁ ଆସିଲି। ଆଉ ମୁଁ କହିଥିଲି ମୋ ଶାଶୁଙ୍କୁ ଯେ ଆପଣ ଟିଭି ଲଗେଇ ଦେଖିବେ, ମୁଁ ଅନୁଭୂତି କହିବି ବୋଲି କହିଥିଲି। ବର୍ତ୍ତମାନ ତାଙ୍କେ ଦେଖୁଥିବେ ଆଜ୍ଞା।
ଘରେ ସମସ୍ତେ ଦେଖନ୍ତି?
ସମସ୍ତେ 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 ଦେଖନ୍ତି ଆଜ୍ଞା।
କେତେବେଳେ କେତେବେଳେ ଚାଲେ ଟିଭି ନା ପୁରା ସକାଳୁ?
ନାଇଁ, ସକାଳେ ତ ଆମେ ଭୋର 5ଟା ବେଳେ ଲଗାଉ, ପୁଣି 11ଟା ହେଲେ ଟିକେ ବନ୍ଦ ହୁଏ, ପୁଣି ଆଉଥରେ ଆସିକିରି 4ଟା ବେଳେ ଲଗାଉ ଆଗେ ରାତି 10ଟା ପର୍ଯ୍ୟନ୍ତ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।